ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ଆଉ ଆଜି ଗୋଟେ ଭିଡ଼ିଓ କରିବାର ପ୍ରଥମ କାରଣ, ମୋ ପୁଅର ଆଜି ପ୍ରଥମ ଦିନ, ପରୀକ୍ଷାର ପ୍ରଥମ ଦିନ, ଆଉ ମ୍ୟାଟ୍ରିକ ବୋର୍ଡ଼ ପରୀକ୍ଷା ଦେଉଛି। ଆଉ ସେ ବି ବାହାରିଲାଣି। ମୁଁ ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ଆଉ ସେ କେମିତି ପ୍ରିପେୟାର ହେଇଯାଉଛି, କ'ଣ କରୁଛି, ଟିକେ ଭିଡ଼ିଓ କରିବି। ଆଉ ମୋ ପୁଅର ଆସିଯାଇଛି ବି ଆଡ଼ମିଟ୍ କାର୍ଡ଼। ଏଇ କଥା ସବୁ ଦେଖିଲା ବେଳକୁ ଆମ ବେଳ କଥା ମନେ ପଡ଼ୁଛି। ପୁଣି ଆମ ପୁଅ ଆସି ପରୀକ୍ଷା ଦେଲାଣି। ଆଉ ସମସ୍ତେ ତାକୁ ବ୍ଲେସିଂ କରନ୍ତୁ, ଆଉ ସେ ଯେମିତି ପରୀକ୍ଷାରେ ଭଲ କରୁ। ଆଜି ତାର ଫାଷ୍ଟ ପରୀକ୍ଷା। ପରୀକ୍ଷା ପାଇଁ ତା ଜୋତା ଫୋତା ସବୁ ସାଇଜ୍ ସୁଇଜ୍ କରୁଛି। ନା, ପରୀକ୍ଷା କେମିତି ହେବ?
ବଢ଼ିଆ।
ଭଲ ହେବ। ତା ବାବା ତାକୁ ନେଇକି ଯିବେ। ତା ଜୋତା ପୋଛୁଛି, ବାହାରେ ଥୋଇ ଦେଇଥିଲା, କାକର ହେଇଯାଇଛି, ତାକୁ ପୋଛୁଛି। ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ କରିବେ, ପରୀକ୍ଷାରେ ଭଲ ରେଜଲ୍ଟ କରୁ, ଭଲ କରୁ। ଫାଷ୍ଟ କେମିତି ପକେଟ୍ ମାରିଛି, ସାର୍ଟରେ ମାରିଛି ପେନ୍। ତା ବାବା ଆସୁଛନ୍ତି। ବାବା।
କଣ?
ଚିନି ନେଇକି ଆସିଲ? ଆଜି ଆମର ଏକାଦଶ, ଆମର ତ ଅଣସୁଧିଆ ସରିଗଲାଣି। ଆମର ସବୁ ଜିନିଷ ନଷ୍ଟ ନଷ୍ଟ ଫୋପଡ଼ା ଫୋପଡ଼ି କରିଦେଇଥିଲୁ, ଛୁଆ ଛୁଆ ହେଇଥିଲା। ପୁଣି ଚିନି ନେଇକି ଆସିଲେ ତା ବାବା, ଖାଇବା ପିଇବା।
ଗଡରେଜ ଭିତରେ ଖୋଲୁଛୁ ନା?
ମୋ ପୁଅକୁ ଟିକେ ହଁ, ମୁଁ ଗାଧେଇ ସାରିଲେ ମୁଁ ଖୋଲୁଛି।
ଏଇ ଗଡରେଜ ଭିତରେ ଖୋଲୁଛୁ ନା? ମୁଁ ଖୋଲିବିନି ନା?
ହଁ, ତମେ ଖୋଲିବ।
କାହିଁକି? ମୁଁ ତ ପରମିସନ ଦେଇ କହିଛି, ମୁଁ ସାର୍ଟଟା ପିନ୍ଧିନି।
ମୁଁ ଗାଧେଇବି। ଆମର ଆଜି ଅଣସୁଧିଆ ସରିଗଲା। ମୁଁ ମୋ ପୁଅକୁ ଟିକେ ଖୋଇଦିଏ, ଯିବ ପରୀକ୍ଷା।
ଏ ପୁଅ, ବେଗ ଗୋଟେ ନେଇକି ଯିବୁ?
ନା।
ଆଉ?
ନା, ପେନ୍ ଖୋଲିଦେ।
ଆଁ?
ନା।
ମୋ ବ୍ୟାଗଟା ସେ ତ ଜ୍ୟାକେଟ ପିନ୍ଧିକି ଚାଲ, ବାହାରେ ଥଣ୍ଡା ଲାଗୁଛି।
ହଁ, ଗାଡ଼ିରେ ଯିବୁ, ତାଙ୍କୁ ଥଣ୍ଡା ହେଉଛି ତ, ଥଣ୍ଡା।
ଥଣ୍ଡା ଲାଗୁଛି, ପୁରା ତ ଜ୍ୟାକେଟ ମୋ ବ୍ୟାଗଟା ବାହାର।
ହୁଁ ହୁଁ
କ'ଣ ହୁଁ ହୁଁ?
ଏବେ ଜ୍ୟାକେଟ ପିନ୍ଧିକି ଚାଲ।
ଜ୍ୟାକେଟ ପିନ୍ଧିକି ଚାଲେ।
ବୁଝିପାରୁନୁ?
ପିନ୍ଧି ଯିବି। ହଁ, ତମେ ନେଇ ଆସିବ। ଆଉ କିଏ ଯିବ ଭିତରୁ ହଉନି।
ମୁଁ ତତେ କଣ କହୁଛି, ଭିତରୁ ନ
ଏଇଠୁ ବାଟ।
ଏବେ ପିନ୍ଧିକି
ଆଉ ଗୋଟେ କ୍ୟାପ୍ଟା ବି କା ମୁଣ୍ଡରେ ଦେଇ ଦେଇଛୁ।
ମୁଣ୍ଡରେ ପକେଇ କ୍ୟାପ୍ ଯା।
କ୍ୟାପ୍ ଦେଇ ଦେଇଛୁ, ସେଟା ସେ ଇଏ କରିଦେଲା।
ଆଉ ଖାଇବୁନି, କହିଥିଲୁ ଯେତିକି ଖାଇବୁ।
ଯୋଉ ଛୁଆ ସବୁ ଯାଉଛ ପରୀକ୍ଷା ଦେବାକୁ, ଗୋଟେ ନର୍ଭସ୍ ହବନି ହେଲା। ସମସ୍ତେ ପୁରା ଦିଲଦାରରେ ଯାଇ ପରୀକ୍ଷା ଦେବ। ଯାହା ତ ପଢ଼ିଛ ବର୍ଷ ଯାଇ ପରୀକ୍ଷା ଦେବ, ଡରିବାରେ କ'ଣ ଅଛି ନା କ'ଣ? ଯଦି ତା ବାବା ବାହାରିଲେଣି ନେବା ପାଇଁ।
କାଲି ଯିବି ଥାର ଏ ପରୀକ୍ଷା।
ଆର ଆଉ ଥରେ ପରୀକ୍ଷା।
ଯିବି ଆଉ।
ମୁଁ କହିଲି ମାଆଙ୍କୁ ଟିକେ ଦୂରେଇକି ନମସ୍କାର କରି ଆସିବୁ। ଦେଉଳ ଭିତରକୁ ନ ଗଲେ ବୁଳେଶ୍ୱର ମାଆଙ୍କୁ ଟିକେ ଆଣ୍ଠେଇକି ସେଇଠି ଜୁହାର ଆସିବୁ।
ଏଠି ସକାଳୁ ଚାରିଥର ହେଇସାରିଲାଣି।
ବାପ ପୁଅ ବାହାରି ସାରିଲେଣି, ତାର ଆଉ ଗୋଟେ ସାଙ୍ଗଟେ ନେଇକି ଯିବେ ତା ସାଙ୍ଗ।
ଦେଲୁ ଫୋନ।
ତା ବାବା କହୁଛନ୍ତି, ପୁଅ ପରୀକ୍ଷା ଦେବ ନା ମୁଁ ପରୀକ୍ଷା ଦେବି? ମୋତେ ଲାଗୁଛି ମୁଁ ପରୀକ୍ଷା ଦେବାକୁ ଯାଉଛି, ତା ବାବା କହୁଛନ୍ତି। ଆମ ବେଳେ ସବୁ ମେସ୍ ଥିଲା, ମେସ୍ରେ ତା ପୂର୍ବ ଦିନରୁ ଯାଉଥିଲେ, ପରୀକ୍ଷା ଦେଉଥିଲେ, ସେଣ୍ଟର ପଡ଼ୁଥିଲା ଯେଉଁଠି।
ଚାଲ ସେ।
ସାଙ୍ଗମାନେ, ପୁଅ ସ୍କୁଲ ଗଲା ପରେ ଆଉ ଭିଡ଼ିଓ କରିନଥିଲି। ଆଉ ଏବେ ରୋଷେଇ କରୁଛି ବସିକି ଚୁଲି ପାଖରେ। ଭାତ ହେଇସାରିଲାଣି, ତରକାରୀ କରିବି, କୋବି ତରକାରୀ। ଚୁଲି ପାଖରେ ବସିଛି। ଏମିତି ଭିଡ଼ିଓ ବହୁତ ଦିନ ହେଲାଣି ଆଉ ଆପଣମାନଙ୍କୁ ଦେଇନଥିଲି। ଆମର ବି ଭୋଜି ଭାତ ଅଛି। ଆମର ଏକାଦଶୀରେ ଭୋଜି ହୁଏ, ତାଙ୍କର 12 ଦିନ ଦେଉଛନ୍ତି। ଆଉ ମଝିରେ ସେମିତି କିଛି ବାହାଘର ଫାହାଘର ପରେ ଆଉ ବେଶୀ ଭିଡ଼ିଓ ଫିଡ଼ିଓ କିଛି କରିନି। କୋଶ୍ଚିନ୍ ପେପର ପଳେଇ ଆସିଲା, ପରୀକ୍ଷା ଦେଇକି ଆସିଲାଣି। ମୁଁ ଏଇଠି ବସି ତରକାରୀ କରୁଛି, ମୋ ପୁଅ ପଳେଇ ଆସିଲାଣି ପରୀକ୍ଷା ଦେଇକି। ଆଉ ଆସିବା ସମୟରେ ଭିଡ଼ିଓ କରିନି। ଆଉ କ'ଣ କରିଛି, କହୁଛି ଭଲ ହେଇଛି ବୋଲି। ଦେଖିବା, ରେଜଲ୍ଟ ବାହାରିଲା ବେଳକୁ ଜାଣିବେ ଆପଣମାନେ। ଆଉ ମୋ ପୁଅ ରେଜଲ୍ଟ କ'ଣ କରିଛି, କହୁଛି ଭଲ ହେଇଛି ବୋଲି। ମୁଁ ଟିକେ ତା କୋଶ୍ଚିନ୍ ଦେଖିବି। ସିଏ ଆସୁ ଆସୁ ଆଗେ ଛୋଟୁ ଆଣିକି, ମୋର କୁନି ପୁଅଟା, ତା କୋଶ୍ଚିନ୍ ଆଉ ମୋ ଚଷମା ଆଣିକି ଦେଇ ଦେଇଗଲାଣି। ତୁମେ ଆଗେ ଦେଖେ କୋଶ୍ଚିନ୍। ମୁଁ ଚୁଲି ପାଖରେ ବସିଛି, ତୁ ଆଗେ ଦେଖ ସେ କ'ଣ ପାଠ କରିଛି।